ମୁଁ ଅରୁଣ କୁମାର ସାହୁ, ଅନୁଗୁଳର କଲେଜ ଛକରୁ ଆସିଛି।
ଅନୁଗୁଳ କଲେଜ ଛକ, ଭଲ ବଜାର ଉପରେ ନାଇଁ କି? ଆଚ୍ଛା, ହଉ ସାର୍, କ'ଣ ରହିଛି?
ମୁଁ ଏବେ କାଲି ଭାବୁଥିଲି ମୋତେ ଆସିବାକୁ ସୁଯୋଗ ମିଳିବ କି ନାହିଁ, ଜଗନ୍ନାଥଙ୍କ କୃପାରୁ ମୋତେ ସୁଯୋଗ ମିଳିଲା ଆସିବା ପାଇଁ। ମୁଁ ଆସିଥିଲି ସ୍ନାନ ପୂର୍ଣ୍ଣିମାରେ, ତାପରେ ବାହୁଡ଼ାରେ ଆସିଥିଲି।
ସ୍ନାନ ପୂର୍ଣ୍ଣିମାରେ ଆସିଲେ, ଗଲେ, ବାହୁଡ଼ାକୁ ଆସିଲେ। ଆଚ୍ଛା।
ମୁଁ ବହୁତ ଦିନ ଚେଷ୍ଟା କରୁଥିଲି ରଥଯାତ୍ରା ଦେଖିବା ପାଇଁ, କିନ୍ତୁ ଭଗବାନଙ୍କ କୃପାରୁ ମୁଁ ବାହୁଡ଼ାକୁ ଆସିଲି।
ବର୍ଷକ ଏମିତି କେତେ ଥର ଆସନ୍ତି ନା ନାହିଁ କିଛି ଅନେକ ବର୍ଷ?
ମୁଁ ବର୍ଷକୁ 2-3 ଥର ଆସେ।
ବର୍ଷକୁ 2-3 ଥର ଆପଣ ଆସନ୍ତି। କେତେ ବର୍ଷ ହେଲା ଏମିତି ଆସୁଛନ୍ତି?
ମୁଁ ଆସିଲିଣି 4-5 ବର୍ଷ ହେଲାଣି।
ପ୍ରାୟ 4-5 ବର୍ଷ ହେଲାଣି ବର୍ଷକୁ ଆପଣ ଥରେ 2-3 ଥର ଆସନ୍ତି। କ'ଣ କାରଣ କ'ଣ ଏମିତି ଆସିବାର?
ନାଇଁ, ସେ ଭଗବାନ ଡାକିକିନି ଆଣନ୍ତି, ଆଉ ଭଗବାନଙ୍କ ଇଚ୍ଛା, ଆମେ କିଛି କରିପାରିବାନି। ଭଗବାନଙ୍କ ଆଜ୍ଞା ହେଲେ ସେ ଟାଣିକିନି ଆଣନ୍ତି। ଆଉ ଏବେ ଦିନେ ମୋର କ'ଣ ହେଇଛି, ମୁଁ ଟାଟା ଷ୍ଟିଲ୍ରେ ଚାକିରି କରିଛି, କିନ୍ତୁ ଏବେ ଦିନେ ମୁଁ ସେ 2ଟା ପରେ ଯାଉଥିଲି, ହଠାତ୍ ଗାଡ଼ି ଗୋଟେ ମୋ ପାଖକୁ ମାଡ଼ି ଆସିଲା। ତାପରେ ମାଡ଼ି ଆସିଲା ପରେ ଭଗବାନଙ୍କର କ'ଣ ହେଲା, ମୁଁ ଭାବିଲି ଏଇଟା ଆଜି ଆଉ ରହିବିନି, ସେ ଗାଡ଼ି ମୋତେ ପୁରା ଖତମ କରିଦେବ। କିନ୍ତୁ ଭଗବାନଙ୍କ ଇଏରୁ ମୁଁ ଇଏ କଲେ, ସେ ମୋର ଗୋଡ଼ଟାରେ ବାଡ଼େଇଲା। ଗୋଡ଼ରେ ବାଡ଼େଇଲା ପରେ ତାପରେ ସେଠୁ ମୁଁ ଉଠିକିରି ଗଲି। ତାପରେ ଗୋଟେ ଦିନ ପରେ ମୋ ଗୋଡ଼ଟା ଆଉ କିଛି ଚାଲି ହେଲାନି। ତାପରେ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ ମୋ ଗୋଡ଼ଟା ଜଲ୍ଦି ଟିକେ ଠିକ୍ କରିଦେଲେ ମୁଁ ଯିବି ଚାଲି ଚାଲି ଆପଣ ଯେଉଁ ଦର୍ଶନ କରିବି। କିନ୍ତୁ ଜଗନ୍ନାଥଙ୍କ କୃପାରୁ ସେ 5-6 ଦିନ ପୂର୍ବରୁ ମୋ ଗୋଡ଼ ପୁରା ଠିକ୍ ହେଇଗଲା। ମୁଁ ଏବେ ଆସିଛି।
ଏବେ ଅତି ଏଇ ନିକଟବର୍ତ୍ତୀ ଘଟଣା।
ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ଇଣ୍ଡିଆର ନାମୀ ଦାମୀ କମ୍ପାନୀରେ ଆପଣ ଜବ୍ କରିଛନ୍ତି, କେତେ ବର୍ଷ ହେଲାଣି?
ମୁଁ 2011ରୁ କଲିଣି। ତା ପୂର୍ବରୁ ମୁଁ ଡିଫେନ୍ସରେ ଥିଲି।
ଡିଫେନ୍ସ ରିଟାୟାର୍ଡ ପରେ ଆପଣ ଅଛନ୍ତି ନାଇଁ କି? ଯା, ଡିଫେନ୍ସରେ କୋଉଠି କୋଉଠି ଯାଇଛନ୍ତି?
ମୁଁ ଫାଷ୍ଟ ପୋଷ୍ଟିଂ ଶ୍ରୀଲଙ୍କା ଯାଇଥିଲି।
ଶ୍ରୀଲଙ୍କା, ଆଚ୍ଛା, ହଁ।
ତାପରେ ମୁଁ ମେରଠରେ ରହିଲି, ତାପରେ ଆସାମ ଗଲି, ଆସାମରୁ ଜାମ୍ମୁ କାଶ୍ମୀର ଗଲି, ତାପରେ ପୁଣି ପଞ୍ଜାବ ଆସିଲି, ପଞ୍ଜାବରୁ ଏଠୁ ଘରକୁ ଆସିଲି।
ପଞ୍ଜାବରୁ ରିଟାୟାରମେଣ୍ଟ ନେଲେ?
ନାଇଁ, ମୁଁ 19 ବର୍ଷ କରିକିନି ଆସିଲି।
ରିଟାୟାରମେଣ୍ଟ କୋଉଠୁ ନେଲେ?
ପଞ୍ଜାବରୁ।
ପଞ୍ଜାବରୁ, ଭଟିଣ୍ଡାରୁ। ଆରେ ବାহ, ଯାହା ହଉ। ତେବେ ଏସବୁ ଜାଗା ଯିବା ଭିତରେ, ଚାକିରି କାଳ ଭିତରେ କେବେ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି? କିଛି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି କୋଉଠି?
ହଁ, ମୁଁ ଯେତେବେଳେ ଫାଷ୍ଟ ପୋଷ୍ଟିଂ ଯାଇଥିଲି ସେତେବେଳେ ମୁଁ ଠାକୁରଙ୍କୁ ଡାକିଥିଲି ଯେ ମୋର ଭଗବାନ ତମ ଉପରେ ରହିଲା।
ଇଏ ତ ଜଣେ ଲୋକ ଚାକିରି କରି ବାହାରକୁ ଯାଉଛି, ସେ ତ ସଦାବେଳେ ଛୁଆ ପିଲାଙ୍କ ପାଖରୁ ଦୂରରେ ରହୁଛି, ସେ ତ ନିଶ୍ଚିତ ବା ଫ୍ୟାମିଲି ନେଇକି ବି ଯାଉ ବାହାରେ ରହୁଛି, ସେ ତ ଡାକିବ। କିନ୍ତୁ ଏମିତି କିଛି କୌଣସି ସମ୍ମୁଖୀନ ହେଇଛନ୍ତି ଯେ ସେଠି ଡାକିବାକୁ ପଡ଼ିଛି, ତାଙ୍କ ବ୍ୟତୀତ ଆଉ କେହି ସାହାରା ନାହିଁ, ଏମିତି କିଛି ହେଇଛି?
ହଁ, ଏମିତି କିଛି ଘଟଣା ଘଟିଛି ସବୁ। ନାଇଁ, ସେମିତି ବିଶେଷ କିଛି ଘଟଣା ଘଟିନି।
ହଉ, କିନ୍ତୁ ମହାପ୍ରଭୁଙ୍କୁ ଡାକିକି ଆପଣ ଚାକିରି କାଳ ଅତି ସୁରୁଖୁରୁରେ
ସୁରୁଖୁରୁରେ କାଟିଛି। ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କ ଉପରେ, ସେ ହିଁ ସାହା ଭରସା ହେବେ।
ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ପ୍ରତି କ୍ଷେତ୍ରରେ ମହାପ୍ରଭୁ ସାହା ହେବେ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସବୁବେଳେ ମୁଁ ଟିଭି ଅନ୍ କଲା ମାନେ ଆଗ ଜୟ ଜଗନ୍ନାଥ ଟିଭି ଦେଖିବି। ସେ ପ୍ରୋଗ୍ରାମ୍ ସରିଲା ପରେ ଖାସ କରିକି ଏଇ ଟିଭି ଏଇ ଇଏଟା ଦେଖେ, ମୁଁ ଏଇ ଶୋଟା ବେଶୀ ଦେଖେ, ହଁ, ଭକ୍ତ ଅନୁଭୂତିଟା। ତାପରେ ଜୟ ଜଗନ୍ନାଥ ଟିଭି ତ ମୁଁ ସବୁବେଳେ ଅନ୍ କଲା ମାନେ ଫାଷ୍ଟ ଜୟ ଜଗନ୍ନାଥ ଟିଭି, ତାପରେ ନ୍ୟୁଜ୍ ଚ୍ୟାନେଲ୍ ଦେଖେ ମୁଁ।
ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।